ଆପଣମାନେ ଏପଟ ଦେଖିପାରୁଥିବେ, ଏପଟ ପଣସ ଗଛ, ଏ ଯୋଉ ବଡ଼ ଗଛ ହେଇଛି ପଣସ ଗଛ, ଏ ପାଖାପାଖି ଗୋଟେ ତେନ୍ତୁଳି ଗଛ, ଆଉ ବହୁତ ହି ଦୂରରେ କଲମି ଆମ୍ବ ଲଗା ହେଇଛି, ଗଛ ଗୁଡାକ ଅଛି। ଆଜିକୁ ପ୍ରାୟ 5 ବର୍ଷ ହବ ଏଇ ପଡ଼ିଆରେ। ମୁଁ ଆଜି ଆମ ଗାଁ ଲୋକମାନଙ୍କୁ ଆଣିକି ଏସବୁ ଲଟା ବୁଦାକୁ ଫରେଇ କଲି ସାଙ୍ଗମାନେ। ଏପଟ ଯୋଉ ଅଛି ଲଟା, ଏଭଳି ଲଟା ସବୁ ଥିଲା। ଏପଟ ସେ ଦୂରରେ ଦେଖାଯାଉଛି କଲମି ଆମ୍ବ ଗଛ ଗୁଡାକ ଲଗେଇଛି ସାଙ୍ଗମାନେ, ବହୁତ ବଢିଆ ଅଛି ଗଛ ଗୁଡାକ। ଆମେ ଫରେଇଲୁ, ଫରେଇ ସାରିଲୁ, ଆଉ ଗୋଟେ ଜାଗାକୁ ଯିବୁ ଆମେ। ସେଇଠି କାଜୁ ଗଛ ଗୁଡାକ ଲଗା ହେଇଛି, ଆଉ କାଜୁ ଗଛ କାଜୁ ବଗଡ଼ ଫରା ହବ। ଏଇଠି କାମ ଆମେ ସାରିଲୁ। ବର୍ତ୍ତମାନ ଏପଟେ ନଦୀ ଅଛି, ମୁଁ କିଛି ସମୟ ଗଲା ପରେ ଯିବି, ନଦୀର scene ମୁଁ ଆପଣମାନଙ୍କୁ ଦେଖେଇବି। ନଦୀ ଏମିତି ଯାଇଛି ତଳକୁ। ବର୍ତ୍ତମାନ ଆମେ ଯିବୁ ନଦୀ ତଡ଼ାକୁ ଯିବୁ, ସେଇଠି ଆମେ ଖାଇବୁ, ଦିନଓଳି ଖାଇବା। ଖାଇଲା ପରେ ପୁଣି ଅଲଗା ଜାଗାକୁ ଯିବୁ, ଅଲଗା ବଗଡ଼କୁ ଯାଇ ପୁଣି ଆଉ ଥରେ କାମ କରିବୁ। ଠିକ ଅଛି, ତେବେ ଯିବା ଆମେ ନଦୀ ତଟାକୁ, ପୁଣି ଖାଇଯିବା। Okay.
ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଯାଉଛୁ, କାମ ସାରିଲୁ। ଆଜି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ବଗଡ଼ କାମ କଲୁ। ନଦୀ ସେପଟ କାଜୁ କାମ ହେଲା, ଆଉ ନଦୀ ଏପଟ କଲମି ଆମ ଗଛ ଗୁଡାକ ଲଗା ହେଇଥିଲା, ଆଉ ବହୁତ ଲଟା ହେଇଥିଲା, ଆମେ ଲଟା ସଫା କରିଛୁ। ଏଇନେ 4:30 ହେଇଗଲାଣି, 4:30ରେ ଆମେ ଛୁଟି କରୁଛୁ। ଦେଖିପାରୁଥିବେ ଏପଟ ଭାଇମାନେ ଲମ୍ବା line ଲଗେଇକି ଯାଉଛନ୍ତି, ପଛଆଡ଼େ ଜଣେ ଭାଇ ଆସୁଛି। ଆମେ ଏଇନେ ଯିବୁ, ନଦୀକୁ ଯିବୁ, ନାଳକୁ ଯିବୁ, ଗାଧେଇଲା ପରେ fresh ହେଇକି ଘରକୁ ଯିବୁ। ହଁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଯଦି ଟିକେ ବି ଭଲ ଲାଗିଛି ତାହେଲେ ଗୋଟେ like କରିଦେବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ subscribe କରିନାହାନ୍ତି ତେବେ ଜଲ୍ଦି ଚ୍ୟାନେଲକୁ ମଧ୍ୟ subscribe କରିଦେବେ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.